ହ୍ୟାଲୋ, ହାଇ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ପ୍ରୋନ୍ର ଗୋଟେ ସିମ୍ପଲ୍ ରେସିପି, ଯାହାର ନାଁ ହେଉଛି ପ୍ରୋନ୍ ମସାଲା। ବନେଇବା ବହୁତ ସହଜ। ଆଶା କରେ ଆପଣଙ୍କୁ ଏ ପ୍ରୋନ୍ର ରେସିପିଟି ପସନ୍ଦ ଆସିବ। ତ ଫିର୍ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରୋନ୍ ମସାଲା ବନେଇବା ପାଇଁ ଆବଶ୍ୟକୀୟ ସାମଗ୍ରୀ। ପ୍ରଥମେ ମୁଁ ଏଠି ନେଇଛି 250 ଗ୍ରାମ ପ୍ରୋନ୍। ପ୍ରୋନ୍କୁ ମୁଁ ଭଲ ଭାବରେ କ୍ଲିନ୍ କରି ନେଇକି ଧୋଇ ନେଇଛି। ଏବେ ଆମେ ଏଥିରେ ହଳଦୀ ଏବଂ ଲୁଣ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବା। ଏବେ ଚାଲନ୍ତୁ ଆମେ ପ୍ରୋନ୍କୁ ଫ୍ରାଏ କରିନେବା। ପ୍ରୋନ୍କୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇଛି। ପ୍ୟାନ୍ରେ ଆମେ ଅଳ୍ପ କିଛି ତେଲ ଆଡ଼୍ କରିବା ଏବଂ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହେଇସାରିବା ପରେ ଆମେ ଏଥିରେ ଲୁଣ ହଳଦୀ ଗୋଳେଇକି ରଖିଥିବା ପ୍ରୋନ୍ ଗୁଡ଼ିକୁ ଆଡ଼୍ କରିଦେବା ଏବଂ ହାଇ ଫ୍ଲେମ୍ରେ ଆମେ ପ୍ରୋନ୍କୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ଫ୍ରାଏ କରିନେବା। ବେଶୀ ସମୟ ଫ୍ରାଏ କରିବାର କିଛି ଆବଶ୍ୟକତା ନାହିଁ। ପ୍ରୋନ୍କୁ ମୁଁ ଏଠି ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ନେକ୍ସଟ ମୁଁ ଏଠି ଆଉ ଗୋଟେ ପ୍ୟାନ୍ରେ ଅଳ୍ପ କିଛି ତେଲ ଗରମ କରିଛି। ଆପଣ ଚାହିଁଲେ ସେମ୍ ପ୍ରୋନ୍ ଫ୍ରାଏ ତେଲରେ ମଧ୍ୟ ମସଲା ବନେଇ ପାରିବେ। ତେଲ ଟିକେ ଗରମ ହେଇସାରିବା ପରେ ଆମେ ଏଥିରେ ଆଡ୍ କରିବା କିଛି ଗୋଟା ଗରମ ମସଲା। ଗୋଟା ଗରମ ମସଲାରେ ମୁଁ ଏଠି ୟୁଜ୍ କରିଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଲବଙ୍ଗ ଏବଂ ଗୋଲମରିଚ। ଗୋଟା ଗରମ ମସଲାକୁ ଆମେ କିଛି ସେକେଣ୍ଡ ପାଇଁ ତେଲରେ ଟିକେ ଫ୍ରାଏ କରିନେବା, ଯାହାଫଳରେ କି ଗୋଟା ଗରମ ମସଲାର ଫ୍ଲେଭର ତେଲରେ ଭଲ ଭାବରେ ଆସିଯିବ। ଏବେ ମୁଁ ଏଥିରେ ଆଡ୍ କରିଛି କିଛି କାଟିକି ରଖିଥିବା ରସୁଣ। ମୁଁ ଏଠି 4 ପାଖୁଡ଼ା ରସୁଣକୁ ଲମ୍ବା ଲମ୍ବା କରିକି କାଟି ନେଇଛି। ଅଳ୍ପ କିଛି ଭୃସଙ୍ଗ ପତ୍ର ମୁଁ ଏଥିରେ ଆଡ୍ କରିଛି। ଭୃସଙ୍ଗ ପତ୍ର ଏବଂ ରସୁଣର ଫ୍ଲେଭର ଚିଙ୍ଗୁଡ଼ି ମସଲାରେ ବହୁତ ଭଲ ଲାଗେ। ଯଦି ଆପଣ ଟ୍ରାଏ କରିନାହାନ୍ତି, ତାହେଲେ ଥରେ ନିହାତି ଭୃସଙ୍ଗ ପତ୍ର ଏବଂ ରସୁଣ ଆଡ୍ କରିକି ଦେଖନ୍ତୁ, ଚିଙ୍ଗୁଡ଼ି ମସଲା ବହୁତ ଭଲ ଲାଗେ। ନେକ୍ସଟ ମୁଁ ଏଥିରେ 2ଟା ମିଡ଼ିୟମ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟିକି ଆଡ୍ କରିଦେଇଛି। ପିଆଜକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପିଆଜ ଟିକେ ସଫ୍ଟ ହେଇଗଲା ପରେ ଆମେ ଏଥିରେ ଆଡ୍ କରିବା ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ ଟିକେ ଭାଜି ନେବା। ଅଦା ରସୁଣ ପେଷ୍ଟ ଟିକେ ଭାଜି ହେଇସାରିବା ପରେ ଆମେ ଏଥିରେ ଆଡ୍ କରିବା ଟମାଟୋ। ମୁଁ ଏଠି ଗୋଟେ ମିଡ଼ିୟମ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଛି। ନେକ୍ସଟ ଆମେ ଏଥିରେ ଆଡ୍ କରିବା ପାଉଡର ମସଲା। ପାଉଡର ମସଲାରେ ମୁଁ ଏଠି ୟୁଜ୍ କରିଛି ହଳଦୀ ପାଉଡର, ଜିରା ପାଉଡର, ଧନିଆ ପାଉଡର, ଲଙ୍କା ପାଉଡର, ଗରମ ମସଲା ପାଉଡର ଏବଂ ଅଳ୍ପ କିଛି ଚିକେନ ମସଲା ପାଉଡର। ମିକ୍ସ କରିନେବା ସବୁ ପାଉଡର ମସଲାକୁ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଆଡ୍ କରିବା। ଅଳ୍ପ କିଛି ପାଣି ଆଡ୍ କରିକି ଭଲ ଭାବରେ ମିକ୍ସ କରିନେବା। ପ୍ୟାନ୍କୁ କଭର କରିକି ଆମେ ମସଲାକୁ 2-3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ ଫ୍ଲେମ୍ରେ କଷି ନେବା। 2-3 ମିନିଟ୍ ଆମେ ଏଠି ମସଲାକୁ ଭଲ ଭାବରେ କଷି ନେଇଛେ। ଏବେ ଆମେ ଏଥିରେ ଫ୍ରାଏ କରିକି ରଖିଥିବା ପ୍ରୋନ୍ ଗୁଡ଼ିକୁ ଆଡ୍ କରିଦେବା। ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ନେକ୍ସଟ ମୁଁ ଏଥିରେ କିଛି କଞ୍ଚା ଲଙ୍କାକୁ ମଝିରୁ ଫାଳ କରିକି ଆଡ୍ କରିଦେଇଛି। ମିକ୍ସ କରିନେବା ମସଲା ସହିତ। ଏବେ ଆମେ ଏଥିରେ ଆଡ୍ କରିବା ପାଣି। ମୁଁ ଏଠି ହାଫ୍ କପ୍ ପାଣି ଆଡ୍ କରିଛି। ମିକ୍ସ କରିନେବି ଭଲ ଭାବରେ। ପ୍ୟାନ୍କୁ କଭର କରିକି ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ପ୍ରୋନ୍କୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଲାଷ୍ଟରେ ଆମେ କିଛି କାଟିକି ରଖିଥିବା ଧନିଆ ପତ୍ର ଆଡ୍ କରିବା। ପ୍ରୋନ୍ ମସଲା ଅଲମୋଷ୍ଟ ଆମର ରେଡି ହେଇସାରିଲାଣି। ଏବେ ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଚାଲନ୍ତୁ ଆମେ ସର୍ଭ କରିନେବା। ପ୍ରୋନ୍ ମସଲାକୁ ମୁଁ ଏଠି ଗୋଟେ ସର୍ଭିଂ ବାଉଲକୁ ବାହାର କରି ନେଇଛି ସର୍ଭ କରିବା ପାଇଁ। ପ୍ରୋନ୍ ମସଲା ରେଡି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ।